ଆଉ ମିଳିବନି ପେଟ୍ରୋଲ ଡିଜେଲ। ରାସ୍ତାରେ ଗଡ଼ିବନି 15 ବର୍ଷ ପୁରୁଣା ଗାଡ଼ି। ନିୟମ ନ ମାନିଲେ ଜରିମାନା ସହ ଜବତ ହେବ ଗାଡ଼ି। ଆଜିଠୁ ଲାଗୁ ହେଲା ନୂଆ ନିୟମ। 15 ବର୍ଷ ପୁରୁଣା ଗାଡ଼ିକୁ ଏଣିକି ଆଉ ମିଳିବନି ପେଟ୍ରୋଲ ଡିଜେଲ। ପେଟ୍ରୋଲ ପମ୍ପ ଗଲେ ବି ଦିଆଯିବନି ତେଲ। ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏଣ୍ଡ-ଅଫ୍-ଲାଇଫ୍ ଭେଇକିଲ୍ ଅଧୀନରେ ଦିଲ୍ଲୀ ସରକାର ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ପୁରୁଣା ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇ ସେଗୁଡ଼ିକୁ ଜବତ କରାଯିବ। ନିୟମ ନ ମାନିଲେ କଡ଼ା ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର।
पॉल्यूशन कंट्रोल बॉडीज जो हैं, CAMQ इत्यादि, सब लोग इस विषय की संगीनता को देखते हुए लगातार ये बात कह रहे हैं कि एंड-ऑफ-लाइफ व्हीकल्स को बंद किया जाना चाहिए। और बंद किया जाना मतलब जिनको पेट्रोल ना मिले, उनको पेट्रोल नहीं दिया जाए। वो लगातार इस बात की चर्चा, प्रेशर माननीय कोर्ट के आदेशानुसार दिल्ली में चल रही है। हम भी ये सोचते हैं कि ये चीज़ें किस तरीके से इम्प्लीमेंट हो, सरकार भी उसको देख रही है। कैमरों के ऊपर बहुत बड़ी इसमें डिपेंडेंसी है कि पेट्रोल पंप पे जो कैमरों की बात माननीय कोर्ट द्वारा की गई, हम भी उसकी वायबिलिटी देख रहे हैं कि दिल्ली में यदि कार्रवाई ये शुरू होती है तो उसका इम्प्लीमेंटेशन ठीक से हो।
ନିୟମ ଅନୁଯାୟୀ 10 ବର୍ଷରୁ ପୁରୁଣା ଡିଜେଲ ଯାନ ଏବଂ 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନଗୁଡ଼ିକୁ ଏଣ୍ଡ-ଅଫ୍-ଲାଇଫ୍ ଭେଇକିଲ୍ ବର୍ଗରେ ରଖାଯାଇଛି। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀର ସମସ୍ତ ପେଟ୍ରୋଲ ପମ୍ପରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ସିଷ୍ଟମ ରହିଛି, ଯାହା ସାହାଯ୍ୟରେ ଏହି ପୁରୁଣା ଯାନଗୁଡ଼ିକୁ ଚିହ୍ନଟ କରାଯିବ। ଧରାପଡ଼ିଲେ ଚାରିଚକିଆ ଯାନ ପାଇଁ 10,000 ଟଙ୍କା ଓ ଦୁଇଚକିଆ ଯାନ ପାଇଁ 5,000 ଟଙ୍କା ଚାଲାଣ ବି କଟିବ। ଏସବୁ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀର ପେଟ୍ରୋଲ ପମ୍ପଗୁଡ଼ିକରେ ବାୟୁ ଗୁଣବତ୍ତା ପରିଚାଳନା କମିଶନ, ପରିବହନ ବିଭାଗ, ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ଏବଂ ଦିଲ୍ଲୀ ପୁଲିସ ସମେତ ଅନ୍ୟାନ୍ୟ ପ୍ରବର୍ତ୍ତନ ସଂସ୍ଥାର ଟିମ୍ ଉପସ୍ଥିତ ରହିବେ।
बोला गया है कि मतलब जो भी 10-15 साल जो पुरानी गाड़ियां हैं, उनको ना तो डीजल दिया जाएगा, ना पेट्रोल दिया जाएगा। और उसके लिए मतलब हमारे यहाँ पे कैमरे लगाए गए हैं और अगर जो नहीं मानता, उसके लिए मतलब हमें पहले आरसी चेक करनी पड़ेगी कि मतलब कितने साल पुरानी है, कितने साल पुरानी नहीं है। जो हमारे यहाँ पे कैमरा लगा है, उसे मतलब वो फोकस करेगा पहले कि मतलब ये 15 साल पुरानी गाड़ी है या नहीं है। वो फोकस करने के बाद ही हम मतलब बता पाएंगे कि मतलब डीजल देना है कि नहीं देना।
ତେବେ ସିଏନ୍ଜି ଯାନଗୁଡ଼ିକୁ ମିଳିଛି ଆଶ୍ୱସ୍ତି। ଆରମ୍ଭରୁ ସରକାର ନିଷ୍ପତ୍ତି ନେଇଥିଲେ ପେଟ୍ରୋଲ, ଡିଜେଲ ଏବଂ ସିଏନ୍ଜି ଚାଳିତ ପୁରୁଣା ଯାନଗୁଡ଼ିକୁ ନିଷିଦ୍ଧ କରାଯିବ। କିନ୍ତୁ ବର୍ତ୍ତମାନ ପାଇଁ 15 ବର୍ଷ ପୁରୁଣା ସିଏନ୍ଜି ଯାନଗୁଡ଼ିକ ଏଥିରୁ ବାଦ୍ ପଡ଼ିଥିବା ଦିଲ୍ଲୀ ପରିବହନ କମିଶନର କହିଛନ୍ତି। Bureau report, OTV.